ବଧୂ ହତ୍ୟା ଅଭିଯୁକ୍ତ ଗିରଫ, ବାପଘର ଲୋକ ଦେଲେ ଚାଞ୍ଚଲ୍ୟକର ପ୍ରତିକ୍ରିୟା। ବୋହୂର ଶବକୁ କ୍ଷୀର ପିଆଉଥିଲା ବଡ଼ ଶ୍ୱଶୁର। ଡେରାବିଶ ଥାନା ଅନ୍ତର୍ଗତ ମୂଳନାପାଟଣା ଗାଁରେ କିଛିଦିନ ତଳେ ଘଟିଥିବା ବଧୂ ହତ୍ୟା ଘଟଣାରେ ଡେରାବିଶ ପୋଲିସ ମୃତ ମହିଳା ଦୀପ୍ତିମୟୀ ମହାରଣାଙ୍କ ଦିଅର ଚନ୍ଦନ ମହାରଣାଙ୍କ ସମେତ ସ୍ୱାମୀ ଜଗଦେବ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଢ଼ ବର୍ଷ ତଳେ ଜୟଦେବ ମହାରଣାଙ୍କୁ ବିବାହ କରିଥିବା ନୀଳକଣ୍ଠପୁରର ଦୀପ୍ତିମୟୀ ମହାରଣାଙ୍କ ଝୁଲନ୍ତା ମୃତଦେହ କିଛିଦିନ ତଳେ ଶାଶୁ ଘରୁ ଉଦ୍ଧାର ହୋଇଥିଲା। ଏକ ଉଚ୍ଚା ଝରକାରେ ବେକରେ ଲୁଗା ବାନ୍ଧି ଦୀପ୍ତିମୟୀ ଝୁଲି ପଡ଼ିଥିଲେ। ନିଜେ ଆତ୍ମହତ୍ୟା କରିଥିଲେ ନା ହତ୍ୟା କରାଯାଇଛି, ଏନେଇ କାରଣ ଅସ୍ପଷ୍ଟ ଥିଲା। ହେଲେ ବାପଘର ଲୋକେ ଶାଶୁ, ସ୍ୱାମୀ, ଦିଅରଙ୍କ ନାମରେ ହତ୍ୟା ଅଭିଯୋଗ କରିଥିଲେ। ଗୋଟିଏ ଝରକାରେ ରସି ଲଗାଇ ଆତ୍ମହତ୍ୟା କରିବା ଅସମ୍ଭବ, ତାକୁ ମାରି ଟାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ମୃତ ଦୀପ୍ତିମୟୀଙ୍କ ଭାଉଜ ଓ ଭାଇ। ପୂର୍ବରୁ ଜ୍ୱାଇଁ ଜଗଦେବ ସବୁବେଳେ ମଦ ପିଇ ଝିଅକୁ ମାଡ଼ ମାରୁଥିଲା ଓ ଘରେ ଅଶାନ୍ତି ସୃଷ୍ଟି କରୁଥିଲେ। ଦୀପ୍ତିମୟୀଙ୍କ ବାପା ଓ ଭାଇ ଯାଇ ଜ୍ୱାଇଁଙ୍କୁ ବୁଝାସୁଝା କରି ଆସୁଥିଲେ। ସ୍ୱାମୀର ଜ୍ୱାଳାରେ ଦୀପ୍ତିମୟୀ ବାପ ଘରକୁ ପଳାଇ ଆସିବାକୁ କହୁଥିଲେ। ତେବେ ସ୍ୱାମୀ ଓ ଶାଶୁଘର ଲୋକେ ମିଶି ଦୀପ୍ତିମୟୀଙ୍କୁ ହତ୍ୟା କରି ବେକରେ ରସି ବାନ୍ଧି ଆତ୍ମହତ୍ୟାର ରୂପ ଦେବା ପାଇଁ ପ୍ରଚେଷ୍ଟା ହୋଇଛି ବୋଲି ବାପଘର ଲୋକେ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇଛନ୍ତି ଏବଂ ମୃତ୍ୟୁ ପରେ ଦୀପ୍ତିମୟୀଙ୍କ ଶବକୁ ମିଛ ସହାନୁଭୂତି ଦେଖାଇ ବଡ଼ ଶ୍ୱଶୁର କ୍ଷୀର ପିଆଉଥିଲେ। ଘଟଣାରେ ଡେରାବିଶ ପୋଲିସ ହତ୍ୟା ମକଦ୍ଦମା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ମୋ ନାଁ ସୁନିତା ଓଝା।
ଯୋଉ ମହିଳା ମୃତ ମରିଗଲେ, କ'ଣ ହେବେ ତାଙ୍କର?
ସିଏ ମୋ ନଣନ୍ଦ ହେବେ।
କ'ଣ କହିବେ, କ'ଣ ତାଙ୍କ ଘରୁ କିଛି ଝଗଡ଼ା ହଉଥିଲା କ'ଣ?
ସିଏ ପୂର୍ବରୁ ତ ଏମିତି ବହୁତ ଥର ହେଇଛି, ନିହାତି 2 4 ଥର ଏମିତି କି ବେଶୀ ହେବ। ରାତି 12ଟା 1ଟାରେ ଫୋନ୍ କରିବେ, କହିବେ ଆଉ ଭାଉଜ ଭାଇକି ପଠାଅ, ମୁଁ ବିଷ ଖାଇଦେବି ନହେଲେ ଦୌଡ଼ି ଦେଇଦେବି, ଆଉ ମୋତେ ଏଠି ଭଲ ଲାଗୁନି, ମୋତେ ଶୀଘ୍ର ନେଇଯାଅ। ମୁଁ ଏଇ କଥା ଶୁଣିକି ସାଙ୍ଗେ ସାଙ୍ଗେ ମୋ ଶ୍ୱଶୁର ମୋ ଦେଢ଼ଶୁର ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରି ଯିବେ, ତାଙ୍କୁ ବୁଝେଇ ବାଝେଇ ଆସିବେ। ପୁଣି 2 4 ଦିନ ଯାଇନଥିବ, ଯେଉଁ କଥାକୁ ସେଇ କଥା। ସେଇଠୁ ଏମିତି ବାର ବାର ହୁଏ, ସବୁବେଳେ କାନ୍ଦେ, କହିବେ ମୁଁ ଏଠି ନ ନେଲେ ମୁଁ ଏଠି ମରିଯିବି, ଇଏ କରିବି। ଆସନ୍ତି, ମନ ବୁଝିବାକୁ ରୁହେ, ପୁଣି ଯାଆନ୍ତି ପଳାନ୍ତି।
ସେଦିନ କ'ଣ ହେଇଥିଲା?
ଏଇ ଗତ ସିଏ ସେସବୁ କିଛି ବିଷୟ ଜଣେଇ ନାହାନ୍ତି। ସେଇଠୁ ଏଇ 2 3 ଦିନ ତଳେ ହେଲା, କହିଲା ଭାଉଜ ଆଉ ମୋତେ ଏଠି ଭଲ ଲାଗୁନି, ଆଉ ମୁଁ ଯିବି, ଓଷା ହେବ ଆମର ବଡ଼ ଓଷା ପଣ୍ଡୁ ଓଷା ହୁଏ, ପଣ୍ଡୁ ଓଷା ବେଳକୁ ଯିବି, 8 ଦିନ ଖଣ୍ଡେ ରହିବି ଆସିବି, ମୋତେ ଭଲ ଲାଗୁନି। ସେଇଠୁ ମୋର ନଣନ୍ଦ ଯାଇଥିଲେ, ତାଙ୍କ ଦେହ ଖରାପ ଥିଲା। ସେଇଠୁ ତାଙ୍କୁ କହି ଝିଅ ତୁ ଏଠୁ ଯାଆନା, ମୁଁ ଆଉ ଏଠି ମୋ ନିଜର କେହି ନାହାନ୍ତି, ଆଉ ଏଠି ମୋ ସେ ମାଆ ବି ଶାଶୁ ଭଳିଆ ମାଆ, ସିଏ ବି ମୋ ନିଜର ନୁହନ୍ତି, ମୋ ସ୍ୱାମୀ ତୁ ଗଲେ ଏଠି ଭାଇ ମୋତେ ବି ମାରିଦେବେ, ତୁ ଏଠୁ ଯାଆନା, ମୋତେ ଏକୁଟିଆ ଜମା ଭଲ ଲାଗୁନି।
ସେଦିନ କେମିତି ଖବର ପାଇଲେ କ'ଣ?
ସେଦିନ ଆମେ ଜାଣିନୁ, ସକାଳୁ ତାଙ୍କର କିସ୍ତି ପଇସା ଲୋନ୍ କରିଥିଲେ, କିସ୍ତି ଦେବାକୁ ଥିଲା ବାରି, ମୋ ଶାଶୁଙ୍କ ସହିତ କଥା ହେଇଥିଲେ। ସେଇଠୁ ତାପରଦିନ ରାତିରେ ବି ମୋ ସାଙ୍ଗେ କଥା ହେଉଥିଲେ, ତାଙ୍କୁ ଜଣାପଡ଼ିଲାନି, ସେସବୁ ବିଷୟରେ କିଛି କହିଲେନି କି ତାଙ୍କ ସାମ୍ନାରେ ସେ କଥା ହେଉଛନ୍ତି, ତା ସ୍ୱାମୀ ତାଙ୍କୁ ଛାଡ଼ିକି ଯାଉନାହାନ୍ତି।
ଆପଣ ଖବର ପାଇଲେ ଗଲେ?
ମୁଁ ସାଙ୍ଗେ ସାଙ୍ଗେ ଖବର ପାଇଲି ଯେତେବେଳେ, ମୋ ସ୍ୱାମୀ ମୁଁ ସାଙ୍ଗେ ସାଙ୍ଗେ ଗଲୁ।
କ'ଣ ଦେଖିଲେ?
ଗଲାବେଳକୁ ରସି, ଯଦି ବି ରସି ଜଣକ ଝରକାରେ କେବେ ଦେଇକି, ମୋ ପୁଅ ବି 2 4 ଦିନ ପୂର୍ବରୁ ଯାଇଥିଲୁ, ତାଙ୍କ ଜନ୍ମଦିନ ଥିଲା, 8 ଦିନ ପୂର୍ବରୁ ଯାଇଥିଲୁ ଜନ୍ମଦିନରେ, ସେ ପୁଅ ସେଇ ଝରକାରେ ବସିକି ଗୋଡ଼ ନମ୍ବେଇ ଖେଳୁଥିଲା। ସେ ଜଣେ ଛୋଟ ଛୁଆ ଚାହିଁଲେ ବି ଏଗୁଡ଼ା କଥା ଓହଳିକିରି ଝୁଲି ପାରିବନି। ସେ ରସି ସେ ଜାଗାରେ କୌଣସି ଲୋକ ଦେଇକିରି ବି ମରିପାରିବେନି। ମୁଁ ଗଲାବେଳକୁ ସିଏ ତାଙ୍କର ସମସ୍ତେ ରସି କାଟି ଦେଇଛନ୍ତି, କବାଟ ବି ଖୋଲା ଅଛି। ତାଙ୍କ ବଡ଼ ଦେଢ଼ଶୁର ନେଇକି, ତାଙ୍କ ବଡ଼ ଶ୍ୱଶୁର ଯିଏ କ୍ଷୀର ନେଇକି ଗ୍ଲାସ୍ ଦେଉଛନ୍ତି, କହୁଛନ୍ତି ମା ସେ ପିଇଦେଉ ପିଇଦେଉ, ଢୋକେ ଖଣ୍ଡେ ପିଇଛି, ତାପରେ କାହିଁ ତମ କିଛି ହେଉନି ଦେଖିଲ।
କ୍ଷୀର ପିଇଲେ ନା ପିଇନଥିଲେ?
କ୍ଷୀର ସିଏ ଧରିକିରି ବସିଥିଲେ। ତାଙ୍କ ସିଏ ଆଁ କରିକିରି ଆଖି ଗୋଟେ ଏମିତି ଆଖି ଅଧା ଦରବୁଜା କରିକିରି ପଡ଼ିଥିଲେ, ଆଁ କରିଥିଲେ।
ସେତେବେଳକୁ ଚାଲି ଯାଇଥିଲେ ନା ଥିଲେ?
ତାପରେ ମୋ ଦେଢ଼ଶୁର ମୋ ଦିଅର ନେଇକି ତାଙ୍କୁ ଟେକି ନେଇକିରି ସେଇଠୁ ସାଙ୍ଗେ ସାଙ୍ଗେ କହିଲେ ଆଗେ ମେଡ଼ିକାଲ ଯିବା, ପଛରେ ସେ ବଞ୍ଚୁକି ଯାହା କରିବେ, ଇଏ ନ ନେଇକି ମାରିବା ପ୍ଲାନ୍ ଏଇଆ କହିକିରି ସେଇଠୁ ଗାଡ଼ି ମିଳିଲାନି। ସେଇଠୁ ଦିଅର କ'ଣ କଲେ, ତାକୁ କୋରରେ ପୁରେଇକି ବାଇକ୍ରେ ବସେଇ ନେଇ ପଳେଇଲୁ ଛତା ମେଡ଼ିକାଲ। ସେଇଠୁ ତାଙ୍କ ପଛରେ ବି ମୁଁ ଗଲି, ମୁଁ ସେମିତି ବି ମେଡ଼ିକାଲରେ ସାଙ୍ଗେ ସାଙ୍ଗେ ସେଇଠୁ ଚେକଅପ୍ କଲେ, ଦେଖିଲେ, ମୁଁ ବି ନିଜେ ସେଇଠି ଥିଲି।
କ'ଣ କହିଲେ ମେଡ଼ିକାଲ? କ'ଣ କହିଲେ?
ସେ ସାଙ୍ଗେ ସାଙ୍ଗେ ଘରୁ ଡେଥ୍ ହେଇଯାଇଥିଲା ତାଙ୍କର, ସିଏ ନଥିଲେ।
ମହାରଣା।
କ'ଣ ହେବେ ସେ ଝିଅର?
ଭାଇ ହେବି।
ଆଉ କେମିତି କ'ଣ ଆଜ୍ଞା, କ'ଣ ଦେଖିଲେ ସେଦିନ ଗଲାବେଳେ?
ଗଲାବେଳକୁ ସେ କହିଲେ ଶୁଣିଲୁ ଯେ ଆତ୍ମହତ୍ୟା କରିଛି ଝରକାରେ ଗାମୁଛାରେ, ଶୁଣିଲୁ ସେ ଖଟ ଉପରେ ଶୋଇଛନ୍ତି। ତାଙ୍କ ବଡ଼ ଶ୍ୱଶୁର ଯିଏ କ୍ଷୀର ପିଉଥିଲେ। ବଡ଼ ଆମେ ଶୁଣିଲେ ସେ ବଡ଼ ଶ୍ୱଶୁର କହିଲେ କ୍ଷୀର ପିଉଛି। ଆମେ ମୁଁ ସେଇଠୁ ଟେକି ନେଇଗଲୁ, ଆମେ କହିଲୁ ମେଡ଼ିକାଲ ନେଇଯିବୁ। ଆଉ ମୁଁ ଆଉ ଆମ ବଡ଼ ଭାଇ ଜଣେ ବାଇକ୍ରେ ବସେଇ ମେଡ଼ିକାଲ ନେଇ ଯାଇଥିଲୁ ଛତା।
ମାନେ ବଡ଼ ଶ୍ୱଶୁର କ୍ଷୀର ପିଇଲା ବେଳେ ସେ ପିଉଥିଲେ?
କହିଲେ ପିଲା, ଆମେ ଦେଖିନୁ ଆଉ। ପିଲା କହିଲେ ପିଉଛି ବୋଲି, ସେଇଠୁ ଆମେ ମେଡ଼ିକାଲ ଟେକି ନେଇଗଲୁ ଆଉ।
ମେଡ଼ିକାଲ କ'ଣ ହେଲା?
ମେଡ଼ିକାଲ ଡକ୍ଟର କହିଲେ ଡେଥ୍ ହେଇଯାଇଛି ଆଉ।
ବଡ଼ ଶ୍ୱଶୁର ଏଥିରେ କିଛି ଇନଭଲ୍ଭ?
ହୁଁ, ସେ ଅଛନ୍ତି ପୁରା ସେଥିରେ।
କ'ଣ ଇନଭଲ୍ଭ ଅଛନ୍ତି?
ହାତ ତାଙ୍କର ଅଛି, ସେ ଇଏ କଥା ହେବେ ଆଉ।
କ'ଣ ଚାହୁଁଛନ୍ତି?
ନ୍ୟାୟ।
ଝିଅ ନା କ'ଣ?
ଦୀପ୍ତିମୟୀ ମହାରଣା।
କେମିତି କ'ଣ, କେଉଁ ଦିନ ତା ଡେଥ୍ ହେଲା?
ଅଷ୍ଟମୀ ପୂର୍ବ ଦିନ ତାକୁ ମାରିକି କରିଛନ୍ତି।
କିଏ ମାରିଛନ୍ତି?
ମାରିକି ତା ଜ୍ୱାଇଁ ମଦ ହେରିକା ପିଇ ତାକୁ ମାରି ତାପରେ ଫୋନ୍ କରିଛନ୍ତି ତମ ତା ମୋ ସ୍ତ୍ରୀ ପାଖକୁ ଫୋନ୍ କରିଛନ୍ତି, ବାପାକୁ ଭାଇକି ପଠାଅ ଆଉ ତମ ଝିଅ କବାଟ ଦେଇକି ଘରେ ପଶିଛି। ତାପରେ ମୁଁ ଗଲାବେଳକୁ ଦେଖିଲା ବେଳକୁ କବାଟ ଖୋଲା, ଖଟ ଉପରେ ମାନେ ଗୋଟେ ଗାମୁଛା ଗୁରେଇ ଦେଇକି ଝରକା ଦେହରେ, ମାନେ କହୁଛନ୍ତି ଝରକାରେ ତମ ଝିଅ ଦଉଡ଼ି ଦେଇକି ମରିଯାଇଛି। କିନ୍ତୁ କବାଟ ସବୁ ଖୋଲା, ଲୋକ ସବୁ ବୋଝେଇ ହେଇଛନ୍ତି। ଆମେ ବି ଦେଖୁଛୁ କବାଟ ଫବାଟ କେଉଁଠି ଦେବାର ନାହିଁ। ଆଉ ଆମ ପିଲା ଯେତେବେଳେ ଗଲେ ଦେଖିଲେ କ୍ଷୀର କ'ଣ ପିଉଛନ୍ତି, ଇଏ ଭାବିଲେ, ଚିନ୍ତା କଲେ, ମାନେ ଲାଷ୍ଟଟା ବଞ୍ଚିଛି ନା, ସେଇଠୁ ଟେକି ନେଇଗଲେ ମେଡ଼ିକାଲ। ମେଡ଼ିକାଲରେ ଘୋଷଣା କଲେ ଯେ ଯେହେତୁ ସେ ଡେଥ୍ ସେଇଠୁ।
ଝିଅ କିଏ କ୍ଷୀର ପିଆଉଥିଲା?
ତା ବଡ଼ ଶ୍ୱଶୁର।
ସେତେବେଳକୁ ଝିଅ ବଞ୍ଚିଥିଲା?
ନା, ବଞ୍ଚିବାର କିଛି ନାହିଁ। ସେ ଖାଲି ଗୋଟାଏ ଲୋକ ଦେଖାଣିଆ ମାନେ କ୍ଷୀରଟା ଧରିକି ପିଉଥିଲେ। ଇଏ ସେଇଠୁ ପଶିଲେ ତ ଧଡ଼ିକିନି ଉଠେଇକି ନେଇଗଲେ ମେଡ଼ିକାଲ।
ଆଚ୍ଛା, କ'ଣ କହିବେ, କ'ଣ ମାନେ କିଏ କିଏ ଆରେଷ୍ଟ ହେଲେଣି?
ଆଜ୍ଞା, ଆରେଷ୍ଟ ହେଇଛନ୍ତି ତାଙ୍କର ଦୁଇ ଭାଇ।
କିଏ କିଏ?
ଜଇଁ, ଜଇଁର ସାନ ଭାଇ।
କୁଆଡ଼େ ବର୍ତ୍ତମାନ ସେମାନେ?
ଜେଲରେ ଅଛନ୍ତି।
କ'ଣ ଦାବି ରଖିବେ?
ଦାବି ଯେହେତୁ ତାଙ୍କୁ ଆଜୀବନ କାରାଦଣ୍ଡ ହେବା ମୋର ଦରକାର।
Bureau report, the Utkal Samachar live.